ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଡି ଷ୍ଟାର ଜୁଲି ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ। ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ହିନ୍ଦୀ ବହିର ଗୋଟିଏ କବିତାଟେ ପଢ଼ିବାକୁ ଯାଉଛନ୍ତି। କବିତାର ନାଁ ହେଉଛି କ'ଣ ନା ବନାଦୋ ମଧୁର ମେରା ଜି। ଏଇ କବିତାଟିକୁ ଯେଉଁ କବି ଲେଖିଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା, ଦେଖନ୍ତୁ, ଏଠି ଲେଖା ହେଇଛି ରାଧାକାନ୍ତ ମିଶ୍ର। କବିଙ୍କର ନାଁ ହେଉଛି ରାଧାକାନ୍ତ ମିଶ୍ର। ସେ ଏଠାରେ କୁହାଯାଇଛି ବନାଦୋ ମଧୁର ମେରା ଜୀବନ। ଏହା ଏକ ପ୍ରାର୍ଥନା ଉପରେ ଆଧାରିତ। ଏଠି ସେ ମାନେ ଭଗବାନଙ୍କୁ କହିଛନ୍ତି ଯେ ବନାଦୋ ମଧୁର ମେରା ଜୀବନ, ମୋ ଜୀବନକୁ ମଧୁର ବନେଇ ଦିଅନ୍ତୁ। କ'ଣ ଅଛି ଆମେ ଦେଖିବା। ପ୍ରଥମେ ଦେଇଛି, ବନା ଦୋ ऐसा मेरा जीवन कि मातृभूमि हेतु बेहिचक कर दूं तन मन धन अर्पण, बन सुमन सुरभि मधुरस शुचि सरल छलहीन सरस ବିତରୁ ଜନ ଜନ ମେ ଅମୃତ କଣ। ପ୍ରଥମେ ଆମେ ଦେଖିବା ବନା ଦୋ ଏଇସା ମେରା ଜୀବନ, ମୋ ଜୀବନକୁ ଏଭଳି ଭାବରେ ବନେଇ ଦିଅନ୍ତୁ କି ମାତୃଭୂମି ହେତୁ ବେହିଚକ। ଏଠାରେ କବି କହିଛନ୍ତି ଯେ ମାନେ ମୋ ଜୀବନକୁ ଏଭଳି ଭାବରେ ବନେଇ ଦିଅନ୍ତୁ କି ବିନା ସଙ୍କୋଚରେ ମାତୃଭୂମି ପାଇଁ ମୁଁ ମୋର ଜୀବନ, ମୋ ଶରୀର, ମୋ ଧନ, ମୁଁ ସବୁକିଛି ତ୍ୟାଗ କରିପାରିବି। କାହା ପାଇଁ ନା ମାତୃଭୂମି ପାଇଁ। ବନ ସୁମନ ସୁରଭି ମଧୁରସ ଶୁଚି ସରଳ ଛଲହୀନ ସରସ ବିତରୁ ଜନ ଜନ ମେ ଅମୃତ କଣ। ସେଠାରେ କବି କହିଛନ୍ତି କ'ଣ ନା ବନ ସୁମନ ସୁରଭି ମଧୁର ଶୁଚି ସରଳ ଛଲହୀନ ସରସ, ମାନେ ସେ କହିଛନ୍ତି ମୋ ଜୀବନକୁ ଏଭଳି ଭାବରେ ବନେଇ ଦିଅନ୍ତୁ କି ମୁଁ ମୋର ଜୀବନ ମାତୃଭୂମି ପାଇଁ ବିନା କାରଣ, ବିନା ସଙ୍କୋଚରେ ମୁଁ ମୋ ଜୀବନକୁ ତ୍ୟାଗ କରିପାରିବି। ଆଉ ମୋ ଜୀବନକୁ ଏତେ ସୁନ୍ଦର, ମାନେ ସୁମନ ସୁରଭି ମଧୁର, ଯେମିତିକି ଆମର ଜଙ୍ଗଲରେ ଫୁଲଟିଏ ରହିଲେ ସେମାନେ କ'ଣ ବହୁତ ସୁନ୍ଦର, ମାନେ ତା'ର ସୁଗନ୍ଧ ବହୁତ ଥାଏ, ଭଲ ଥାଏ ଏବଂ ସେ ସୁନ୍ଦର ବି ଥାଏ ଏବଂ ସେଠାରେ ଯେଉଁ କ'ଣ ମଧୁ ମଧ୍ୟ ଭର୍ତ୍ତି ହେଇକି ଥାଏ। ତ ସେ କହିଛନ୍ତି ସେଇଭଳି ଭାବରେ ଏବଂ ଆଉ ପବିତ୍ର, ସରଳ, ଛଳହୀନ ବୋଲି ଯେଉଁ ସେ କହିଛନ୍ତି, ସେ ଯେମିତି ଫୁଲଟି ସେଇଭଳି ଭାବରେ ମୋତେ ବନେଇ ଦିଅନ୍ତୁ, ଯେମିତିକି ବିତରୁ ଜନ ଜନ ମେ ଅମୃତ କଣ, ମୁଁ ପ୍ରତ୍ୟେକ ଲୋକମାନଙ୍କ ପାଇଁ ମୁଁ କ'ଣ ଜନ ଜନ ମେ ଅମୃତ କଣ ଭିତରୁ ବାଣ୍ଟେ। ମୁଁ ମୋର ମୋତେ ଏତେ ଭଲ ଜିନିଷ ମୋ ପାଖରେ ଭରି ଦିଅନ୍ତୁ ଯେ ମୁଁ ସମସ୍ତ ଲୋକମାନଙ୍କ ମଧ୍ୟରେ ସେଇ ଗୁଣ ଗୁଡ଼ିକୁ ବାଣ୍ଟି ପାରିବି। ମୋ ଜୀବନକୁ ଏତେ ମଧୁର କରିଦିଅନ୍ତୁ କି ମୁଁ କେବେ କାହା ସହିତ ଖରାପ କରିପାରିବିନି। କବିଙ୍କ ଭାଷାରେ ସେ ଏହା କହିଛନ୍ତି। ତାପରେ ଦେଖିବା ତାପରେ କ'ଣ ଦେଇଛି। बना दो ऐसा मेरा मन जग के सुख दुख का दर्पण, पोंछ जन जन के नयनों के आश्रु कण करू करू मरण वरण, प्रभो बनाओ ऐसा मेरा तन कि अपनी फौलादी बाहों से अप्रतिहत अविचल गति से कर सकूं सदा अन्याय दमन। ଏଠାରେ କବି କହିଛନ୍ତି ବନା ଦୋ ଏଇସା ମେରା ମନ, ମୋ ମନକୁ ଏଭଳି ଭାବରେ ବନେଇ ଦିଅନ୍ତୁ କି ଜଗ କେ ସୁଖ ଦୁଃଖ କା ଦର୍ପଣ, ମାନେ ମୁଁ ସମସ୍ତଙ୍କର ଜଗତ ସାରା ଦୁନିଆରେ ଯେତେ ସବୁ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସୁଖ ଦୁଃଖକୁ ମୁଁ ଜାଣିପାରେ ବା ସମସ୍ତଙ୍କ ଦୁଃଖ ମୁଁ ଜାଣିପାରେ, ତାଙ୍କୁ କିଛି ସାହାଯ୍ୟ ମୁଁ କରିପାରିବି ତାଙ୍କ ଦୁଃଖକୁ ଦୂର କରିବା ପାଇଁ। ପୋଞ୍ଚ ଜନ ଜନ କେ ନୟନୋ କେ ଅଶ୍ରୁ କଣ କରୁ ମରଣ ବରଣ, ବା ସଂସାରରେ ପୃଥିବୀରେ ଯେତେ ସବୁ ଲୋକ ରହିଛନ୍ତି ସେମାନଙ୍କର ଆଖିରୁ ତାଙ୍କର ଯେଉଁ ଅଶ୍ରୁ ବା ତାଙ୍କର ଯେଉଁ ଲୁହ ପୋଛିବା ପାଇଁ ମୁଁ ସମର୍ଥ ହୋଇପାରିବି, ମୋତେ ଏତିକି ସାହସ ଦିଅନ୍ତୁ ବା ଏଭଳି ଭାବରେ ମୋ ମନକୁ ବନେଇ ଦିଅନ୍ତୁ ବୋଲି ସେ ଏଠାରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତାପରେ କହିଛନ୍ତି ପ୍ରଭୋ ବନାओ ऐसा मेरा तन कि अपनी फौलादी बाहों से अप्रतिहत अविचल गति से कर सकूं सदा ଅନ୍ୟାୟ ଦମନ। ସେ କହିଛନ୍ତି କି ପ୍ରଭୁ ଏଭଳି ଭାବରେ ମୋର ଶରୀରକୁ ବନେଇ ଦିଅନ୍ତୁ କି ଅପନି ଫୌଲାଦି ବାହୋं ସେ, ଫୌଲାଦି ହେଉଛି ଇସ୍ପାତ, ମାନେ ଇସ୍ପାତ। ସେ କହିଛନ୍ତି କି ଇସ୍ପାତ ଭଳି ମୋତେ ଏମିତି ମୋ ଶରୀରକୁ ବନେଇ ଦିଅନ୍ତୁ କି ମୋ ବାହୁ ଯୁଗଳରେ, ବାହୋ ସେ ବାହୁ ଯୁଗଳରେ ଅପ୍ରତିହତ ଯେତେ ସବୁ ଅବିଚଳ ଗତି ଆସିବ ସେ ଗତିକୁ ମୁଁ ସାମ୍ନା କରିପାରିବି ଆଉ ଅନ୍ୟାୟକୁ ଦମନ କରିପାରିବି, ଅନ୍ୟାୟକୁ ଶେଷ କରିପାରିବି ବୋଲି ସେ କହିଛନ୍ତି। ସେ ଭଗବାନଙ୍କୁ କହିଛନ୍ତି କି ପ୍ରାର୍ଥନା କରିଛନ୍ତି କି ମୋତେ ଏଭଳି ଶକ୍ତି ସାହସ ଦିଅନ୍ତୁ, ମୁଁ ସବୁକିଛି ଦୁନିଆର ଦୁଃଖ ଦୂର କରିପାରିବି ଆଉ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିପାରିବି। ତାପରେ ଦେଇଛି देना रसना में मधुर वचन, रुतंत्री के नाम से मेरी अकर्ण विषधर हो जाए नतफन, बना दो मधुर यह जीवन, प्रेम परहित सेवा से मेरी धरती बन जाए स्वर्ग। ଲାଷ୍ଟରେ କ'ଣ କହିଛନ୍ତି? देना रसना में मधुर वचन, ରସନା ଜିଭ। ସେ କହିଛନ୍ତି, ମୋ ଜିଭରେ ବା ମୋତେ ଏଭଳି ଭାବରେ ବଚନ କହିବାକୁ ସୁଯୋଗ ଦିଅନ୍ତୁ, ରୁତନ୍ତ୍ରୀ କି ତାନ ସେ ମେରି ଅକର୍ଣ୍ଣ ବିଷଧର ହୋ ଯାଏ ନତଫନ। ଏଭଳି ସୁନ୍ଦର କଥା ମୋ ଜିଭରେ ଦିଅନ୍ତୁ ଯେ ଯାହାକି ଯେଉଁ ଏତେ ସୁନ୍ଦର ସ୍ନେହଭରା କଥା ମୁଁ କହେ ଯେ ଯେଉଁ ସାପର କାନ ନଥାଏ, ଅକର୍ଣ୍ଣ ବିଷଧର ହୋ ଯାଏ ନତଫନ, ବା ଯେଉଁ ସାପର ମାନେ କାନ ନଥାଏ ମଧ୍ୟ ସେ ମଧ୍ୟ ଶୁଣିପାରିକି ସେ ତାର ଫଣାକୁ, ବିଷଧର ସାପ ତାର ଫଣାକୁ ତଳକୁ ନୁଆଇଁ ଦେବ। ଏଭଳି ଭାବରେ ମୋତେ ଏତେ ଭଲ ମାନେ ମଧୁର ବଚନ ମୋତେ ମୋ ପାଖରେ ଭରି ଦିଅନ୍ତୁ। बना दो मधुर यह जीवन, ମୋ ଜୀବନକୁ ମଧୁର ବନେଇ ଦିଅନ୍ତୁ। प्रेम परहित सेवा से मेरी, ବା ଲୋକଙ୍କର ସେବା ଆଉ ପରହିତରେ, सेवा से मेरी धरती बन जाए स्वर्ग भुवन। ଏ ଧରାପୃଷ୍ଠକୁ ମୁଁ ପୁରା ସ୍ୱର୍ଣ୍ଣ ଭୁବନ ଭାବରେ ପରିଣତ, ମାନେ ସୁନାର ଭୁବନ ମାନେ ପୃଥିବୀ ଭାବରେ ମୁଁ ପରିଣତ କରିପାରିବି, ସ୍ୱର୍ଗ ଭଳି ଯେମିତି ମନେ ହେଉଥିବ। धरती बन जाए स्वर्ग भुवन। ତ ଏଠାରେ କବି ପ୍ରାର୍ଥନା କରିକି ଭଗବାନଙ୍କୁ ଏହିସବୁ କେମିତି ସେ ଏତେ ତାଙ୍କ ମାନେ କହିଛନ୍ତି ଯେ ମାନେ ଏତେ ଭଲ ଗୁଣ ତାଙ୍କୁ ଦିଅନ୍ତୁ ଯେ ସେ ମାନେ ସଂସାରର ସବୁ ଦୁଃଖ, ଲୋକଙ୍କର ସବୁ ଦୁଃଖ ଆଉ ତାଙ୍କର ସବୁ ଯେତେ ଯାହା ଦୁଃଖ ଅଛି ସବୁ ଦୂର କରିବା ପାଇଁ ନିଜେ କେମିତି ଚେଷ୍ଟା କରିବେ। ବିଷୟଟିକୁ ଆମେ ପଢ଼ିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଏକ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.